Hi friends, welcome to our channel Odisha Job Alert. ତେବେ ଯେଉଁମାନେ OSSSC ପାଇଁ ଆପ୍ଲାଏ କରିଛ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଦେଖ, ସେ RI ହେଉ କିମ୍ବା ARI ହେଉ କିମ୍ବା ଅମିନ ହେଉ କିମ୍ବା ଯେଉଁମାନେ ଏମିତିକି ଯେଉଁମାନେ ତୁମେ ଫରେଷ୍ଟର ଗାର୍ଡ଼ ପାଇଁ ବି ଆପ୍ଲାଏ କରିଛ, ତାଙ୍କ ପାଇଁ ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ିକ କାମରେ ଆସିବ। ଠିକ୍ ଅଛି। ଯେଉଁ ଆମର ଜେନେରାଲ ଷ୍ଟଡି ରହିଛି, ବହୁତ ହି କ'ଣ ନା ଭାଷ୍ଟ ସିଲାବସ୍ ରହୁଛି ଜେନେରାଲ ଷ୍ଟଡ଼ିଜ୍ରେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ। ଲାଷ୍ଟ ଥର ଯେଉଁ ହେଇଥିଲା ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା OSSSCରେ, ବହୁତ ଜଣ ପିଲା ସକ୍ସେସ୍ ପାଇଥିଲେ ଆମ ଚ୍ୟାନେଲରୁ କ୍ଲାସ୍ କରିକି। ତ ସେଥିପାଇଁ କ'ଣ ନା ଆମେ ପୂର୍ବରୁ କ୍ଲାସ୍ କେବେ କରୁନା। ଆମେ ଯେତେବେଳେ ଏକ୍ଜାମ୍ ଆସେ, ସେ ଏକ୍ଜାମ୍ ପାଖାପାଖି ଆଉ ମାସେ ଥାଏ ଏକ୍ଜାମ୍ କି ଦେଢ଼ ମାସ ଥାଏ, ଆମେ ରିଭିଜନ୍ କ୍ଲାସ୍ ନେଇକି ଆସୁ। ଠିକ୍ ଅଛି। କାହିଁକିନା ଆମେ ଜାଣିଛୁ ପିଲାମାନେ ସମସ୍ତେ ପ୍ରିପାରେସନ୍ କରୁଛନ୍ତି ଭଲରେ। ଏତେ ପର୍ଯ୍ୟନ୍ତ ସମସ୍ତେ ଅଲରେଡ଼ି ଯେଉଁମାନେ ଥିଓରି ପଢ଼ିବା କଥା ପଢ଼ି ସାରିବେନି। ତେଣୁ ଆମେ କ୍ୱେଶ୍ଚନ୍ ଆନ୍ସର୍ କେବଳ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତେବେ ଚାଲ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ କ'ଣ ରହିଛି ଦେଖ। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି ନା 15 + 15, ଅର୍ଥାତ୍ 15ଟା କ୍ୱେଶ୍ଚନ୍ ରହିଛି ତୁମର ଡ୍ରେନେଜ୍ ସିଷ୍ଟମ୍ରୁ, ଅର୍ଥାତ୍ ଯେଉଁ ଭାରତର ଯେଉଁ ଆମର ନଦୀ ଗୁଡ଼ିକ ରହିଛି, ସେଇ ନଦୀ ଗୁଡ଼ିକ ମଧ୍ୟରୁ ଆମର କ'ଣ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ବାଛିକି ନେଇକି ଆସିଛି ଆପଣମାନଙ୍କ ପାଇଁ 15ଟି। ଠିକ୍ ଅଛି। ଆଉ 15ଟି କ୍ୱେଶ୍ଚନ୍ ରହିବ କ'ଣ ଆମର ଓଡ଼ିଶା ହିଷ୍ଟ୍ରି। ଠିକ୍ ଅଛି। ଆଉ 15ଟି କ୍ୱେଶ୍ଚନ୍ ଓଡ଼ିଶା ହିଷ୍ଟ୍ରିରୁ ରହିବ। ଟୋଟାଲ୍ ଉପରେ ମୁଁ ଆଜି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଠିକ୍ ଅଛି। 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ବେଶୀ ସମୟ ନେବି ନାହିଁ। ସବୁଦିନ ଏଥର କ୍ଲାସ୍ ହେବ ରେଗୁଲାରଲି। ସବୁଦିନ ଆମେ ଏଇଭଳିଆ କିଛି କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାଫଳରେ ତୁମମାନଙ୍କର ରିଭିଜନ୍ ହେଇଯିବ, ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ। ତୁମମାନେ ନିଜେ ପ୍ରିପାରେସନ୍ କରିବା ସହିତ ଆମର କ୍ଲାସ୍ ମଧ୍ୟ ଦେଖି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଶିଖିପାରିବ। ଠିକ୍ ଅଛି। ତେବେ ଚାଲ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦକ୍ଷିଣ ଭାରତର ଏକ ପ୍ରମୁଖ ନଦୀ ପ୍ରଣାଳୀ ନୁହେଁ? ହେଲା, ଦକ୍ଷିଣ ଭାରତର ଏକ ପ୍ରମୁଖ ନଦୀ ପ୍ରଣାଳୀ ନୁହେଁ। ଏଇ ସବୁଗୁଡ଼ିକ ଆମର କ'ଣ ଦକ୍ଷିଣ ଭାରତର ନଦୀ, କିନ୍ତୁ ପ୍ରମୁଖ କେଉଁଟା ନୁହେଁ? ଗୋଦାବରୀ ନିଶ୍ଚିତ ଭାବରେ ଏକ ପ୍ରମୁଖ ନଦୀ ପ୍ରଣାଳୀ, କୃଷ୍ଣା ମଧ୍ୟ ପ୍ରମୁଖ ନଦୀ ପ୍ରଣାଳୀ, କାବେରୀ ମଧ୍ୟ ପ୍ରମୁଖ ନଦୀ ପ୍ରଣାଳୀ। ତେବେ ତାପ୍ତି ଦକ୍ଷିଣ ଭାରତର ନଦୀ ହେଇଥିଲେ ସୁଦ୍ଧା ଆମର କ'ଣ ନା ଏହା ପ୍ରମୁଖ ନୁହେଁ। କାହିଁକି ନା ତାର ଯେଉଁ ବେସିନ୍ଟା, ରିଭର ବେସିନ୍ ଯେଉଁ ଆମେ କହୁ, ଠିକ୍ ଅଛି, ତାର ସେଇଟାର କ'ଣ ନା ବହୁତ ଛୋଟ ହେଲା, ସେଥିପାଇଁ ତାକୁ ଆମେ ପ୍ରମୁଖ ନଦୀ ପ୍ରଣାଳୀ ବୋଲି କହୁନାହୁଁ। ତେଣୁ ଆନ୍ସର୍ ହେଇଯିବ ଏଠି କ'ଣ ଆମର ଅପସନ୍ ଘ ହେଇଯିବ ଆନ୍ସର୍, ତାପ୍ତି। ଠିକ୍ ଅଛି। ତାପ୍ତି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ଯେଉଁ ଆମର ତାପ୍ତି ରହିଛି, ଏଇ ତାପ୍ତି ତୁମେ ଜାଣିଥିବ ନିଶ୍ଚିତ ଭାବରେ। ତାପ୍ତି ରିଭର ଯେଉଁ ରହିଛି ଆମର କେଉଁଠାରୁ ହେଇଛି? ତାପ୍ତି ରିଭର କେଉଁଠାରୁ ଆମର ଅରିଜିନ୍ ହେଇଛି ସେଇଟା ନା ସାତପୁରା ରେଞ୍ଜରୁ। ଠିକ୍ ଅଛି। ସାତପୁରା ରେଞ୍ଜରୁ ହେଇଛି, ସାତପୁରା ରେଞ୍ଜରୁ ହେଇଛି, ବେତୁଲ ଡିଷ୍ଟ୍ରିକ୍ଟରୁ ହେଲା। ଯେଉଁଟାକି ଆମର କେଉଁ ଆମର ପର୍ବତ ଶ୍ରେଣୀରୁ ଅଛି ସେଇଟା? ଆମର ସାତପୁରା ପର୍ବତ ଶ୍ରେଣୀରେ ଅଛି, ବେତୁଲ ଡିଷ୍ଟ୍ରିକ୍ଟ ହେଲା। ବୁଝିପାରିଲ? ତେବେ ଯେଉଁ ରହିଛି ଆମର ଗୋଦାବରୀ, ଗୋଦାବରୀ ନଦୀ ଆମର କେଉଁଠି ବାହାରିଛି? ଗୋଦାବରୀ ନଦୀ ବାହାରିଛି ଆମର ଯେଉଁ ବାହାରିଛି କ'ଣ ମହାରାଷ୍ଟ୍ରର ନାସିକ ଜିଲ୍ଲାରୁ ବାହାରିଛି। ହେଲା, ମହାରାଷ୍ଟ୍ରର ନାସିକ ଜିଲ୍ଲାରୁ ବାହାରିଛି ଆମର ଗୋଦାବରୀ ନଦୀ। ସେଇଭଳି ଭାବରେ ଯେଉଁ କୃଷ୍ଣା ନଦୀ ରହିଛି, କୃଷ୍ଣା ନଦୀ ବାହାରିଛି କେଉଁଠି ନା ମହାବଳେଶ୍ୱରରୁ। ହେଲା, କୃଷ୍ଣା ନଦୀ ଆମର ମହାବଳେଶ୍ୱରରୁ ବାହାରିଛି, ମହାବଳେଶ୍ୱର। ହେଲା। ଆଉ କାବେରୀ ତ ଜାଣିଥିବ ତୁମେ ସମସ୍ତେ, ବ୍ରହ୍ମଗିରି ରେଞ୍ଜରୁ ବାହାରିଛି କାବେରୀ, ବ୍ରହ୍ମଗିରି ରେଞ୍ଜ। ଠିକ୍ ଅଛି। ତେଣୁ ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଘ, ତାପ୍ତି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ? ବହୁତ ହି ସହଜ କ୍ୱେଶ୍ଚନ୍। ଅମରକଣ୍ଟକ ମାଳଭୂମିରୁ କିଏ ବାହାରିଛି, କେଉଁ ନଦୀ ବାହାରିଛି? ଦେଖ, ଅପସନ୍ ଗୁଡ଼ିକ ତୁମେ ଦେଖ, ଗଙ୍ଗା, ଗୋଦାବରୀ, ନର୍ମଦା, କୃଷ୍ଣା। ତେବେ ନିଶ୍ଚିତ ଭାବରେ ଏଠି ସଠିକ୍ ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ଗ, ଯେଉଁଟାକି ଆମର ନର୍ମଦା ନଦୀ। ହେଲା, ନର୍ମଦା ନଦୀ ହେଇଯିବ ଆମର କରେକ୍ଟ ଆନ୍ସର୍। ନର୍ମଦା ନଦୀ ଆମର ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହେଇଛି। ଗଙ୍ଗା କେଉଁଠି ହେଇଛି? ଗଙ୍ଗା ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ହେଇଛି। ଠିକ୍ ଅଛି। ଗଙ୍ଗୋତ୍ରୀ ଗ୍ଲାସିୟରରୁ ହେଇଛି, ଉତ୍ତରାଖଣ୍ଡରୁ। ଗୋଦାବରୀ ଜାଣିଛ, ମହାରାଷ୍ଟ୍ରର ଆମର କ'ଣ ନାସିକ ଡିଷ୍ଟ୍ରିକ୍ଟରୁ ବାହାରିଛି। ସେଇଭଳି ଭାବରେ କୃଷ୍ଣା ମୁଁ କହିଥିଲି ଯେ ଆମର ମହାବଳେଶ୍ୱର ପ୍ଲାଟୋ ହେଲା, ମହାବଳେଶ୍ୱରରୁ ବାହାରିଛି ଆମର କିଏ? କୃଷ୍ଣା ରିଭାର। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କାବେରୀ ନଦୀ ଭାରତର କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ଯେଉଁ କାବେରୀ ନଦୀ ପ୍ରବାହିତ ହୋଇଛି ଆମର ଦକ୍ଷିଣ ଭାରତରେ, ଠିକ୍ ଅଛି, ଦକ୍ଷିଣ ଭାରତରେ ଆମର କାବେରୀ ନଦୀ ପ୍ରବାହିତ ହୋଇଛି। ତେବେ କେଉଁ କେଉଁ ରାଜ୍ୟ ଦେଇକି ସେ ପ୍ରବାହିତ ହୋଇଛି? ଦେଖ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆନ୍ଧ୍ରପ୍ରଦେଶ ଦେଇକି ଯାଇନାହିଁ, ଠିକ୍ ଅଛି। ସେଇଭଳି ଭାବରେ ଆମର ଆନ୍ଧ୍ରପ୍ରଦେଶ ଦେଇକି ଯାଇନାହିଁ, ତେଣୁ ଆନ୍ଧ୍ରପ୍ରଦେଶ କ୍ୟାନସେଲ୍ ହେଲା। ତେଣୁ ସଠିକ୍ ଆନ୍ସର୍ ହେଇଯିବ କ'ଣ ଆମର? ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ହେଲା। ତାମିଲନାଡ଼ୁ ଆଉ କର୍ଣ୍ଣାଟକ ହୋଇଯିବ ସଠିକ୍ ଆନ୍ସର୍। ଯେଉଁ ଆମର ଦକ୍ଷିଣ ଭାରତର ଯେଉଁ ପ୍ରମୁଖ ନଦୀ କାବେରୀ ନଦୀ, ସିଏ ଆମର ତାମିଲନାଡ଼ୁ ଆଉ କର୍ଣ୍ଣାଟକ ଦେଇକି ଯାଇଛି। ମନେ ରହିଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ମହାନଦୀ ନିମ୍ନ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଇଛି? ମହାନଦୀ ନିମ୍ନ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଇଛି? ଜାଣିଛ, ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ତେଣୁ ବହୁତ ହି ସହଜ କ୍ୱେଶ୍ଚନ୍ ହେଲା। କେଉଁ ରାଜ୍ୟ ଦେଇକି ଯାଇଛି ଆମର ମହାନଦୀ? ମହାନଦୀ ଯାଇଛି ଆମର ଉତ୍ତରପ୍ରଦେଶ କେବେ ବି ନୁହେଁ, ମହାରାଷ୍ଟ୍ର କେବେ ବି ନୁହେଁ, ହେଲା, ଏଲିମିନେଟ୍ କର। ରାଜସ୍ଥାନ ତ ଗୁଜୁରାଟ କେବେ ବି ନୁହେଁ। ତେଣୁ ଏଠି ଅଟୋମେଟିକ୍ ଆନ୍ସର୍ ଆମର କ'ଣ? ବହୁତ ହି ସହଜ ଆନ୍ସର୍, ଓଡ଼ିଶା ଏବଂ ଛତିଶଗଡ଼। ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। ଓଡ଼ିଶା ଗୋଟେ ହିଁ ଅପସନ୍ ଅଛି, ମାନେ ଓଡ଼ିଶା ହେଇଥିବ, ଆଉ ତାର ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଏଇ ଦୁଇଟି ରାଜ୍ୟ ଦେଇକି ଆମର ମହାନଦୀ ଯାଇଛି। ମନେ ରହିଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। କେଉଁ ନଦୀ କର୍ଣ୍ଣାଟକର ପ୍ରସିଦ୍ଧ ଜଗ୍ ଜଳପ୍ରପାତ ସୃଷ୍ଟି କରେ? ଯେଉଁ ଜଗ୍ ଫଲ୍ ବା ଜଗ୍ ଜଳପ୍ରପାତ କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି, ହେଲା, କର୍ଣ୍ଣାଟକ ରାଜ୍ୟରେ ରହିଛି। ତେବେ ସେ କେଉଁ ନଦୀ ଦ୍ୱାରା ସୃଷ୍ଟି ହେଇଛି ଯେଉଁ ଆମର ଜଗ୍ ଜଳପ୍ରପାତ? ଦେଖ, ତାହା ଆମର ଅପସନ୍ ଘ, ଶରାବତୀ ନଦୀ ହେଲା। ଶରାବତୀ ନଦୀ ଦ୍ୱାରା ଆମର ସୃଷ୍ଟି ହେଇଛି ଜଗ୍ ଜଳପ୍ରପାତ। ଠିକ୍ ଅଛି। ତେବେ ଅପସନ୍ ଘ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟ ନଦୀ ନୁହେଁ? ହିମାଳୟାନ ରିଭାର ତୁମେ ପଢ଼ିଥିବ, ଠିକ୍ ଅଛି। ହିମାଳୟାନ ରିଭାର ଆମର ଯେଉଁଗୁଡ଼ିକ ଆମର କ'ଣ ଦକ୍ଷିଣ ଭାରତ ନଦୀ ଗୁଡ଼ିକ ଆମର ପେନିନସୁଲା ରିଭାର କୁହାଯାଏ, ଆଉ ଯେଉଁଗୁଡ଼ିକ ହିମାଳୟରୁ ବାହାରିଛନ୍ତି ସେଗୁଡ଼ିକ ଆମର ହିମାଳୟ ରିଭାର କୁହାଯାଏ, ହେଲା। ତେଣୁ କେଉଁଟା ହିମାଳୟନ ରିଭାର ନୁହେଁ, ଅର୍ଥାତ୍ ହିମାଳୟ ନଦୀ ନୁହେଁ? ବ୍ରହ୍ମପୁତ୍ର ଜାଣିଛ ହିମାଳୟନ ରିଭାର, କାହିଁକିନା ସେ ତିବ୍ବତରୁ ବାହାରିଛି, ଠିକ୍ ଅଛି, ବ୍ରହ୍ମପୁତ୍ର ନଦୀ। ସିନ୍ଧୁ ନଦୀ ମଧ୍ୟ ବାହାରିଛି ସେଇଠି, ହେଲା, ସେ ପାଖାପାଖି। ସେଇଭଳି ଭାବରେ ଗଙ୍ଗା ନଦୀ ମଧ୍ୟ ଆମର ଗଙ୍ଗୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରୁ ବାହାରିଛି, ହେଲା। ତେବେ କୃଷ୍ଣା ନଦୀ, କୃଷ୍ଣା ନଦୀ ଜାଣିଛେ, ଆମର ଦକ୍ଷିଣ ଭାରତ ଏକ ପ୍ରମୁଖ ନଦୀ କୃଷ୍ଣା ନଦୀ, ଯାହାକି ଆମର କେଉଁଠି ବାହାରିଛି କୃଷ୍ଣା ନଦୀ ନା ଆମର ମହାବଳେଶ୍ୱରରୁ ବାହାରିଛି, ହେଲା। କୃଷ୍ଣା ନଦୀ ଯେଉଁ ବାହାରିଛି ଆମର ମହାବଳେଶ୍ୱରରୁ ବାହାରିଛି, ବୁଝିପାରିଲ? ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନର୍ମଦା ଏବଂ ତାପ୍ତି ନଦୀ କେଉଁଠାକୁ ପ୍ରବାହିତ ହୁଏ? ଯେଉଁ ନର୍ମଦା ଆଉ ତାପ୍ତି ନଦୀ ଅଛି, କେଉଁଠାକୁ ପ୍ରବାହିତ ହୁଏ? ଦେଖ, ବହୁତ ହି କମ୍ ନଦୀ ଅଛି ଯେଉଁମାନେ ଯାଇକି ଆମର କେଉଁଠି ପଡ଼ିଥାନ୍ତି? ଆରବ ସାଗରରେ, ହେଲା, ଆରବ ସାଗରରେ ପଡ଼ିଥାନ୍ତି। ତେଣୁ ଦୁଇଟା ନଦୀ ଅଛି ଆମର କ'ଣ ନା ନର୍ମଦା ଆଉ ତାପ୍ତି, ଯେଉଁମାନେ ଆରବ ସାଗର ଯାଇକି ପଡ଼ିଛନ୍ତି। ବାକି ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ରିଭାର ଯାଇକି ପଡ଼ିଛନ୍ତି କେଉଁଠି? ଆମର ବଙ୍ଗୋପସାଗରରେ। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ଆମର? ଆରବ ସାଗର। ନର୍ମଦା ଆଉ ତାପ୍ତି ଆରବ ସାଗରରେ ଯାଇକି ପଡ଼ିଛନ୍ତି, ଠିକ୍ ଅଛି। ରିଫ୍ଟ ଭ୍ୟାଲି ଦେଇକି ଯାଇଛନ୍ତି, ଆରବ ସାଗରରେ ପଡ଼ିଛନ୍ତି, ହେଲା। ତେଣୁ ଅପସନ୍ ଖ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦକ୍ଷିଣ ଗଙ୍ଗା ଭାବରେ ଜଣାଶୁଣା ନଦୀ ହେଉଛି କିଏ? ଯେଉଁ ଦକ୍ଷିଣ ଗଙ୍ଗା କୁହାଯାଏ, ହେଲା, ବା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? କାହାକୁ କୁହାଯାଏ ଦକ୍ଷିଣ ଗଙ୍ଗା? ଦକ୍ଷିଣ ଗଙ୍ଗା କୁହାଯାଏ ଆମର କିଏ? ଆମ ଯିଏ ଆମର ଦକ୍ଷିଣ ଭାରତର ସବୁଠାରୁ ବଡ଼ ନଦୀ ହେଲା ଗୋଦାବରୀ ନଦୀ। ଗୋଦାବରୀ ନଦୀକୁ ଆମର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, ଠିକ୍ ଅଛି। ଗୋଦାବରୀ ନଦୀ କେଉଁଠି ଉତ୍ପତ୍ତି ଲାଭ କରିଛି ନା ଆମର ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ, ହେଲା, ନାସିକ ଡିଷ୍ଟ୍ରିକ୍ଟରୁ ଆମର ବାହାରିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଭାରତର ମରୁଭୂମି ଦେଇ ପ୍ରବାହିତ ନଦୀ କେଉଁଟା? ହେଲା, ଯେଉଁ ଭାରତର ଆମର ମରୁଭୂମି ଦେଇକି ଯାଇଛି, ମରୁଭୂମି ଦେଇକି ଯାଇଥିବା ଏକମାତ୍ର ନଦୀ, ପ୍ରମୁଖ ନଦୀ, ହେଲା, ମରୁଭୂମି ଦେଇକି ଯାଇଛି, ଆମର ଭାରତର ମରୁଭୂମି ଦେଇକି ଯାଇଛି, ହେଲା, ରାଜସ୍ଥାନ ଦେଇକି ଯେଉଁ ଯାଇଛି, ଏଇ ପର୍ସନରେ ଯେଉଁ ଆମର ଗୋଟେ ନଦୀ ଯାଇଛି, ସେଇ ନଦୀଟା ହେଉଛି କ'ଣ ଆମର? ଲୁଣି ରିଭାର, ଲୁଣି ରିଭାର, ହେଲା, ଲୁଣି ନଦୀ, ଠିକ୍ ଅଛି, ଲୁଣି ନଦୀ। ଲୁଣି ନଦୀ ଆମର ଭାରତର ମରୁଭୂମି ଦେଇକି ଯାଇଛି, ହେଲା। ଭାରତର ମରୁଭୂମିର ବା ରାଜସ୍ଥାନର ଏକ ପ୍ରମୁଖ ନଦୀ ହେଉଛି କ'ଣ ଆମର? ଲୁଣି। ତେଣୁ ଅପସନ୍ ଖ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଭାରତରେ ପ୍ରସିଦ୍ଧ ଭାକ୍ରାନଙ୍ଗଲ ଡ୍ୟାମ୍ ଗଠନ କରୁଥିବା ନଦୀ କେଉଁଠି?
କେଉଁ ନଦୀରେ ଆମର ଭାକ୍ରାନଙ୍ଗଲ ଡ୍ୟାମ୍ ଗଠନ ହେଇଛି? ଯମୁନା, ସତଲେଜ, ବେଆସ, ଚେନାବ। ତେବେ ସଠିକ୍ ଆନ୍ସର୍ କ'ଣ ହେବ ଦେଖ। ସଠିକ୍ ଆନ୍ସର୍ ହେଇଯିବ ଏଇଠି ଆମର ଅପସନ୍ ଖ, ସତଲେଜ। ସତଲେଜ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଯେଉଁ ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଛି, ଗୋଟେ ପ୍ରମୁଖ ଡ୍ୟାମ୍, ତାହା ସତଲେଜ ନଦୀରେ ଆମର ଗଠନ ହେଇଛି, ହେଲା, ସତଲେଜ ନଦୀରେ। ତେଣୁ ଅପସନ୍ ଖ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ସତଲେଜ ରିଭର ବା ସତଲେଜ ନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ଦୁଃଖର ନଦୀ ଭାବରେ ଜଣାଯାଏ? ଦୁଃଖର ନଦୀ, ଠିକ୍ ଅଛି। ବହୁତ ଗୁଡ଼ିକ ଦୁଃଖର ନଦୀ ରହିଛନ୍ତି ଆମ ଭାରତରେ, ଯେମିତିକି ଆମର ବିହାରର କୋଶି ରିଭର, ଠିକ୍ ଅଛି, ବୁଝିପାରିଲ? ଆହୁରି ଦାମୋଦର ରିଭର। ତେଣୁ ସେଇଭଳି ଭାବରେ ଆଉ ଗୋଟେ ଦୁଃଖର ନଦୀ ହେଉଛି କ'ଣ ଆମର ନା ବ୍ରହ୍ମପୁତ୍ର, ଯାହାକୁ କି ଆସାମର ଦୁଃଖର ନଦୀ ବୋଲି କୁହାଯାଏ, ଠିକ୍ ଅଛି। ତେଣୁ ଅପସନ୍ ହେଇଯିବ ଏଠି ଆମର ଅପସନ୍ କ, ବ୍ରହ୍ମପୁତ୍ର ହେଇଯିବ ଆମର ଏଠି ଠିକ୍ ଆନ୍ସର୍, ହେଲା। ବ୍ରହ୍ମପୁତ୍ର ହେଇଯିବ ଆମର ଏଠି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସିନ୍ଧୁ ନଦୀରୁ ଉତ୍ପନ୍ନ, ସିନ୍ଧୁ ନଦୀ ଦେଖ, ସରି, ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? କ୍ୱେଶ୍ଚନ୍ ଭୁଲ ଅଛି, ହେଲା। ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ହେଲା, ସିନ୍ଧୁ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ମାନସରୋବର ହ୍ରଦ, ହେଲା। ମାନସରୋବର ହ୍ରଦରୁ ଆମର ସିନ୍ଧୁ ନଦୀ ଉତ୍ପତ୍ତି ଲାଭ କରିଛି। ତେଣୁ ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ପଶ୍ଚିମ ଘାଟରୁ ଉତ୍ପନ୍ନ ନୁହେଁ? ନୁହେଁ ଦେଖଦେଲା, ହେଲା, ନୁହେଁ। ପଶ୍ଚିମ ଘାଟରୁ ପର୍ବତ ଶ୍ରେଣୀ ଯେଉଁ ରହିଛି ଆମର ପଶ୍ଚିମ ଘାଟ ପର୍ବତ ଶ୍ରେଣୀ, ଏଇ ଯେଉଁ ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ରହିଛି, ଏଇ ପଶ୍ଚିମ ଘାଟରୁ ଉତ୍ପତ୍ତି ଲାଭ କରି ନାହିଁ। ଦେଖ, କୃଷ୍ଣା ତ କରିଛି ପଶ୍ଚିମ ଘାଟରୁ, କାହିଁକିନା ମହାବଳେଶ୍ୱର ପ୍ଲାଟୋରୁ ବାହାରିଛି। କାବେରୀ ମଧ୍ୟ କରିଛି ବ୍ରହ୍ମଗିରି ରେଞ୍ଜରୁ। ଗୋଦାବରୀ ମଧ୍ୟ କରିଛି ଆମର କେଉଁଠି ନା ଆମର ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ। ତେଣୁ ଯେଉଁ ନର୍ମଦା ରହିଲା, ନର୍ମଦା କେଉଁଠି ବାହାରିଛି? ଅମରକଣ୍ଟକ ମାଳଭୂମି। ଆମେ ପଢ଼ିଲୁ, ଉପର କ୍ୱେଶ୍ଚନରେ ଡିସ୍କସନ୍ କରିଛୁ, ଅମରକଣ୍ଟକ ମାଳଭୂମି, ହେଲା। ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମିରେ ଆମର କ'ଣ ବାହାରିଛି ନା ନର୍ମଦା ରିଭର ବାହାରିଛି। ତେଣୁ ଅପସନ୍ ଖ ନର୍ମଦା ରିଭର ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଭାରତର ପ୍ରସିଦ୍ଧ ଧୂଆଁଧାର ଜଳପ୍ରପାତ ସୃଷ୍ଟି କରୁଥିବା ନଦୀ କେଉଁଠି? ଯେଉଁ ଗୋଟେ ଆମର ପ୍ରସିଦ୍ଧ ଜଳପ୍ରପାତ ଅଛି ଧୂଆଁଧାର ଜଳପ୍ରପାତ, ଏହା କେଉଁଠାରେ ଅଛି ନା ଆମର ଜବଲପୁରଠାରେ, ହେଲା, ଜବଲପୁରଠାରେ ଅଛି। ତେଣୁ କେଉଁ ନଦୀ ଦ୍ୱାରା ସୃଷ୍ଟି ହେଇଛି ସେଟା? ଆମର କେଉଁ ନଦୀ ଦ୍ୱାରା ସୃଷ୍ଟି ହେଇଛି ନା ନର୍ମଦା ରିଭର, ଠିକ୍ ଅଛି। ନର୍ମଦା ରିଭର ଦ୍ୱାରା ସୃଷ୍ଟି ହେଇଛି, ହେଲା, ବୁଝିପାରିଲ? ନର୍ମଦା ରିଭର ଦ୍ୱାରା ସୃଷ୍ଟି ହେଇଛି ଧୂଆଁଧାର ଜଳପ୍ରପାତ। ତେଣୁ ଅପସନ୍ ଯେଉଁ ଗ ରହିଛି ଆମର ନର୍ମଦା ରିଭର, ସେ ନର୍ମଦା ରିଭର ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ଠିକ୍ ହେଲା। ଏବେ ଦେଖିବା ଆମେ ଯେଉଁ ଡ୍ରେନେଜ୍ ସିଷ୍ଟମର ଲାଷ୍ଟ କ୍ୱେଶ୍ଚନ୍, ଆଜିର ଡ୍ରେନେଜ୍ ସିଷ୍ଟମର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଆମେ ଆହୁରି ରହିଛି କ୍ୱେଶ୍ଚନ୍ ବାକି ଅଛି, ହେଲା, କୁଆଡ଼େ ଯିବନି, ଆହୁରି ବାକି ଅଛି କ୍ୱେଶ୍ଚନ୍। ଆମର କ'ଣ ନା ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଇତିହାସ ବିଷୟରେ କ୍ୱେଶ୍ଚନ୍ ଅଛି 15ଟା କ୍ୱେଶ୍ଚନ୍ ଆହୁରି। ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଉତ୍ପନ୍ନ ନଦୀ କେଉଁଠି? ଯେଉଁ ଗଙ୍ଗୋତ୍ରୀ ଗ୍ଲାସିୟର ରହିଛି ଉତ୍ତରାଖଣ୍ଡରୁ, ବହୁତ ହି ସହଜ ପ୍ରଶ୍ନ, ଗଙ୍ଗା, ହେଲା। ଗଙ୍ଗୋତ୍ରୀରୁ ବାହାରିଛି କିଏ ନା ଗଙ୍ଗା। ତେଣୁ ଗଙ୍ଗା ହେଇଯିବ ଆମର ଏଠି ସଠିକ୍ ଆନ୍ସର୍। ମାନସରୋବର ହ୍ରଦ ପାଖରୁ ବାହାରିଛି ଆମର ବ୍ରହ୍ମପୁତ୍ର, ଯମୁନାତ୍ରୀ ଗ୍ଲାସିୟରରୁ ବାହାରିଛି ଆମର ଯମୁନା ରିଭର, ଠିକ୍ ଅଛି। ତେଣୁ ଗଙ୍ଗା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି ଗଙ୍ଗା। ତେବେ ଇଏ ଥିଲା କ'ଣ ଆମର 15ଟା କ୍ୱେଶ୍ଚନ୍ ଆନ୍ସର୍, ଯେଉଁଥିକି ଆମର ଡ୍ରେନେଜ୍ ସିଷ୍ଟମ୍ ବିଷୟରେ। ତେବେ ପୁଣି ଥରେ ଆମେ ଚାଲ ପଳେଇଯିବା ବର୍ତ୍ତମାନ କେଉଁଠିକି ନା ଆମର ଇମ୍ପୋର୍ଟାଣ୍ଟ ଓଡ଼ିଶା ଇତିହାସ, ଠିକ୍ ଅଛି। ଓଡ଼ିଶା ଇତିହାସକୁ ବର୍ତ୍ତମାନ ଦେଖିବା ଆମେ। ଦେଖ, ଓଡ଼ିଶା ଇତିହାସର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ବର୍ଷ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? କେଉଁ ବର୍ଷ ଆମର ଯେଉଁ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? କେଉଁ ବର୍ଷ? 1948, 1949, 1951, 1936, ହେଲା। କେଉଁ ବର୍ଷ? କେଉଁ ବର୍ଷରେ? 1949, ଠିକ୍ ଅଛି। 1949 ମସିହାରେ ଆମର କ'ଣ ହେଇଥିଲା ନା କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଥିଲା ଆମ ରାଜଧାନୀ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତେବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାର କେତେ ପ୍ରକାରର ମନ୍ଦିର ସ୍ଥାପତ୍ୟ ଶୈଳୀ ଦେଖିବାକୁ ମିଳେ? ଯେଉଁ ଆମ ଓଡ଼ିଶାରେ କେତେ ପ୍ରକାରର ମନ୍ଦିର ସ୍ଥାପତ୍ୟ ଶୈଳୀ ଦେଖିବାକୁ ମିଳେ? ଚାରି ପ୍ରକାର, ତିନି ପ୍ରକାର, ଦୁଇ ପ୍ରକାର, ପାଞ୍ଚ ପ୍ରକାର। ତେଣୁ ଅପସନ୍ ଖ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଅପସନ୍ ଖ, ତିନି ପ୍ରକାର, ଠିକ୍ ଅଛି। ତିନି ପ୍ରକାର ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ତିନି ପ୍ରକାର ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁ ଓଡ଼ିଶାର ଆମର ଯେଉଁ ରହିଛି ମନ୍ଦିର ଗୁଡ଼ିକ ରହିଛି, ହେଲା, ତା'ର ବିଭିନ୍ନ ପ୍ରକାର ଶୈଳୀ ରହିଛି। ଆମ ଓଡ଼ିଶାର ଯେଉଁ ମନ୍ଦିର ରହିଛି, ତା'ର ବିଭିନ୍ନ ପ୍ରକାର ଶୈଳୀ ରହିଛି, ସ୍ଥାପତ୍ୟ ଶୈଳୀ ରହିଛି।
ଯେଉଁଟାକି ଦେଖିବାକୁ ମିଳେ। ତାହେଲେ କେତେ ପ୍ରକାର ସେଇଟା ନା ଆମର ତିନି ପ୍ରକାର। ଠିକ୍ ଅଛି, ତିନି ପ୍ରକାର ହେଉଛି ଆମର ଏଇଠି କରେକ୍ଟ ଆନ୍ସର୍। ତିନି ପ୍ରକାର ହେଉଛି ଆମର ଏଇଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକ ନୃତ୍ୟ ଓଡ଼ିଶା ସହିତ ଜଡ଼ିତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ ଓଡ଼ିଶା ସହିତ ଜଡ଼ିତ ନୁହେଁ? ଦେଖ, ଛଉ ତ ଓଡ଼ିଶା ସହିତ ଆମର ଜଡ଼ିତ ନିଶ୍ଚିତ ଭାବରେ, ଦଣ୍ଡା ବି ଆମର ଓଡ଼ିଶା ସହିତ ଜଡ଼ିତ, କର୍ମା ନାଟ ବି ଆମର ଓଡ଼ିଶା ସହିତ ଜଡ଼ିତ, ବୁଝିଲ? ତେଣୁ ଅପସନ୍ ଡି ଯେଉଁ ରହିଲା ବିଳାସିନୀ, ବିଳାସିନୀଟା ଆମର ଓଡ଼ିଶା ସହିତ ଜଡ଼ିତ ନୁହେଁ। ଯେଉଁ ବିଳାସିନୀ ନୃତ୍ୟଟା ରହିଲା, ତାହା ଆମର ଓଡ଼ିଶା ସହିତ ଜଡ଼ିତ ନୁହେଁ। ତେଣୁ ଅପସନ୍ ଘ ଯେଉଁ ରହିଲା ବିଳାସିନୀ, ବିଳାସିନୀ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁଟିର ଚଇତି ଘୋଡ଼ା ଏକ ଲୋକପ୍ରିୟ ନୃତ୍ୟ? ଦେଖ, ଚଇତି ଘୋଡ଼ା, ଚଇତି ଘୋଡ଼ା ଏକ ଲୋକପ୍ରିୟ ନୃତ୍ୟ। ତେଣୁ ଅପସନ୍ ଏ କ କ'ଣ ଆନ୍ଧ୍ରପ୍ରଦେଶ, ଅପସନ୍ ଖ ଓଡ଼ିଶା, ଅପସନ୍ ଗ ଝାଡ଼ଖଣ୍ଡ, ଅପସନ୍ ଘ ଛତିଶଗଡ଼। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର ଅପସନ୍ ଖ ଓଡ଼ିଶା। ଯେଉଁ ଚଇତି ଘୋଡ଼ା ରହିଛି, ଚଇତି ଘୋଡ଼ା ଯେଉଁ ଲୋକପ୍ରିୟ ନୃତ୍ୟ ରହିଛି, ତାହା ଆମର ଓଡ଼ିଶାରେ ପ୍ରସିଦ୍ଧ। ଠିକ୍ ଅଛି, ଓଡ଼ିଶାରେ ପ୍ରସିଦ୍ଧ ଆମର ଚଇତି ଘୋଡ଼ା ଲୋକପ୍ରିୟ ନୃତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଟି ଓଡ଼ିଶାରେ ସମତୀର୍ଥ ନାମରେ ଜଣାଶୁଣା? ଓଡ଼ିଶାର ସମତୀର୍ଥ ନାମରେ ଜଣାଶୁଣା କିଏ? ଗୁପ୍ତେଶ୍ୱର, କପିଳାସ, ପୁରୀ। ନା, ଆନ୍ସର୍ ହେଇଯିବ କି ଏଠି ଆମର କ'ଣ ନା ଅପସନ୍ ଡି ରାଣୀପୁର ଝରିଆଲ। ହେଲା, ରାଣୀପୁର ଝରିଆଲ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି। ସବୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରସିଦ୍ଧ ଧନୁଯାତ୍ରା ବାର୍ଷିକ ମେଳା ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୁଏ? ଯେଉଁ ଧନୁଯାତ୍ରା ରହିଛି, ଏହା ଆମ ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ ହୁଏ? ଦେଖ, ଭାରତର ଓଡ଼ିଶାରେ ହୁଏ ରେ, ଓଡ଼ିଶାରେ ବରଗଡ଼ ଡିଷ୍ଟ୍ରିକ୍ଟ। ହେଲା, ବରଗଡ଼ ଜିଲ୍ଲାରେ ଆମର ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ତେଣୁ ଅପସନ୍ ଖ ଓଡ଼ିଶା ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେଉଁ ପଥର ବ୍ୟବହୃତ ହୋଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେଉଁ ପଥର ବ୍ୟବହୃତ ହୋଇଥିଲା? ମାର୍ବଲ୍ସ, କ୍ଲୋରାଇଟ୍, ବାଲାସାଇଟ୍ ବା ଖଣ୍ଡାଲାଇଟ୍। ତେଣୁ ଏଠି ଅପସନ୍ ହେଇଯିବ କ'ଣ? ଅପସନ୍ ଆମର ଅପସନ୍ ଡି ବା ଅପସନ୍ ଘ ହେଇଯିବ। ହେଲା, ଅପସନ୍ ଘ ଖଣ୍ଡାଲାଇଟ୍। ହେଲା, ଖଣ୍ଡାଲାଇଟ୍ ହେଇଯିବ ଆମର ଏଠି ସଠିକ୍ ଆନ୍ସର୍। ହେଲା, ଯେଉଁଥିରେ କି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଇଥିଲା। ଓଡ଼ିଶାର ଭୌମକର ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଯେଉଁ ଭୌମକର ରାଜବଂଶ ଥିଲା ବା ଭୂମିକର ଯାହା କୁହାଯାଏ, ତ ସେଇଟାର ଆମର ପ୍ରତିଷ୍ଠାତା କିଏ ଥିଲେ? ଦେଖ, ଶୁଭାକର ଦେବ, କ୍ଷମାନାକର ଦେବ, ବିଷ୍ଣୁକାର, ନାରକାସୁର। ତେବେ କିଏ ଥିଲେ ନା ଖ ଅପସନ୍ ହେଲା, କ୍ଷମାଙ୍କର ଦେବ ଥିଲେ ଆମର କ'ଣ ଭୌମକର ରାଜବଂଶର ପ୍ରତିଷ୍ଠାତା। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା ଥିଲା? ତୋଷାଲି, ଉତ୍କଳ, କଙ୍ଗଡ଼ା, କଳିଙ୍ଗ। କେଉଁ ନାମରେ ଜଣାଶୁଣା ଥିଲା ରେ ପ୍ରାଚୀନ କାଳରେ ଆମର ଓଡ଼ିଶା? ଆରେ କଳିଙ୍ଗ ନାମରେ। ଠିକ୍ ଅଛି, କଳିଙ୍ଗ ନାମରେ ଆମ ଓଡ଼ିଶା ଜଣାଶୁଣା ଥିଲା। ପ୍ରାଚୀନ କାଳରେ ଆମ ଓଡ଼ିଶା କଳିଙ୍ଗ ନାମରେ ଜଣାଶୁଣା ଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରାଚୀନ କାଳରେ ଭୂମକର ଓଡ଼ିଶା ଏକ ରାଜବଂଶର କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ଥିଲା? ଦେଖ, ଯେଉଁ ଓଡ଼ିଶାର ଗୋଟେ ରାଜବଂଶ ଥିଲା ଭୂମକର ରାଜବଂଶ, ସେମାନେ ବିଦେଶରେ କ'ଣ କରୁଥିଲେ? ବିଦେଶ ସହିତ ଆମର ବାଣିଜ୍ୟ କାରବାର କରୁଥିଲେ। ତେବେ କେଉଁ ଦେଶ ସହିତ ସେମାନେ ବାଣିଜ୍ୟ କାରବାର କରୁଥିଲେ? ଏହାର ସଠିକ୍ ଆନ୍ସର୍ ଦେଖ କ'ଣ ହେବ ନା ଇଜିପ୍ଟ, ରୋମ୍, ସିଲନ୍ ଆଉ ଜାଭା ମଧ୍ୟରୁ ସିଲନ୍ ହେଇଯିବ କରେକ୍ଟ ଆନ୍ସର୍। ସିଲନ୍ ଅର୍ଥାତ୍ ବର୍ତ୍ତମାନର ଶ୍ରୀଲଙ୍କା, ବର୍ତ୍ତମାନର ଶ୍ରୀଲଙ୍କାକୁ ଆମେ ସିଲନ୍ ବୋଲି କହୁଛେ। ଠିକ୍ ଅଛି, ତେଣୁ ଅପସନ୍ ଗ ସିଲନ୍ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଶୈଳୋଦ୍ଭବ ରାଜବଂଶ ଦ୍ୱାରା ଶାସିତ ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି? ହେଲା, ଯେଉଁ ଶୈଳୋଦ୍ଭବ ରାଜବଂଶ ଥିଲେ, ସେମାନେ କେଉଁ ଅଞ୍ଚଳରେ ଶାସନ କରୁଥିଲେ? ତେଣୁ ଏଠି କ'ଣ ହେବ? ଦକ୍ଷିଣ କୋଶଳା, ଗଞ୍ଜାମ, ପାରଳାଖେମୁଣ୍ଡି, କଟକ। ଅପସନ୍ ଖ ଗଞ୍ଜାମ ହେଇଯିବ ସଠିକ୍ ଆନ୍ସର୍। ଏଇ ଯେଉଁ ରାଜବଂଶଟି ଆମର ଗଞ୍ଜାମ ଏରିଆରେ ବା ଗଞ୍ଜାମ ଅଞ୍ଚଳରେ ରାଜୁତି କରୁଥିଲେ ବା ଶାସନ କରୁଥିଲେ। ଓଡ଼ିଶାର ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁ ରାଜବଂଶ ରାଣୀଙ୍କର ସଫଳ ରାଜତ୍ୱ ଦେଖିଥିଲା? ଯେଉଁ ଆମର ଓଡ଼ିଶାରେ ଯେଉଁ ଆମର କ'ଣ ଯେଉଁ ରାଜବଂଶ ରହିଛି, ଏଇ ଯେଉଁ ରାଜବଂଶ ମଧ୍ୟରୁ କେଉଁ ରାଜବଂଶରେ ରାଣୀ ମାନେ କ'ଣ ରାଣୀ ଆମର ଶାସନ କରିଥିଲେ? କେଉଁ ରାଜବଂଶରେ ରାଣୀ ଶାସନ କରିଥିଲେ ନା ଭୂମକର ରାଜବଂଶରେ। ହେଲା, ଭୂମକର ରାଜବଂଶ ଆମର କ'ଣ ହେଇଥିଲା ନା ସେମାନେ ରାଣୀମାନଙ୍କର ସଫଳ ରାଜତ୍ୱ ଦେଖିଥିଲେ। ତେଣୁ ଅପସନ୍ ଗ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍।
ଗଜପତିମାନେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ। ଠିକ୍ ଅଛି, ଯେଉଁ ଆମର ଗଜପତିମାନେ ଥିଲେ, ସେମାନେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ, ଯାହା କଳିଙ୍ଗ ଉପରେ ଶାସନ କରିଥିଲେ। କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ କଳିଙ୍ଗ ଉପରେ? କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ନା 1434ରୁ 1541 ପର୍ଯ୍ୟନ୍ତ। ହେଲା, ମଧ୍ୟଯୁଗୀୟ ମାନେ ତ ମନେ ରଖିଥିବ, 1434ରୁ 1541 ମଧ୍ୟରେ ଆମର ଯେଉଁ ଗଜପତିମାନେ ଥିଲେ, ଯେଉଁମାନେ କି ମଧ୍ୟଯୁଗ ହିନ୍ଦୁ ରାଜବଂଶ ଥିଲେ, ସେମାନେ କଳିଙ୍ଗ ଉପରେ ଶାସନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ରାଜବଂଶ ଅଧୀନରେ ଓଡ଼ିଶା ରାଜ୍ୟ ଏହାର ଗୌରବର ଶୀର୍ଷରେ ପହଞ୍ଚିଥିଲା? କେଉଁ ରାଜବଂଶ ଅଧୀନରେ ଓଡ଼ିଶା ରାଜ୍ୟ ଏହାର ଗୌରବର ଶୀର୍ଷରେ ପହଞ୍ଚିଥିଲା? ଅପସନ୍ ଏ ବା ଅପସନ୍ କ କଳିଙ୍ଗ ରାଜବଂଶ, ଖ ଭୋଇ ରାଜବଂଶ, ଗ ମୁକୁନ୍ଦ ଦେବ, ଘ ମୋଗଲ। ତେବେ କେଉଁ ରାଜବଂଶ ହେବ? ଅବଭିୟସଲି ଆମର କ'ଣ ହେବ? ଗଙ୍ଗ ରାଜବଂଶ। ଗଙ୍ଗ ରାଜବଂଶ ଟାଇମ୍ରେ ହିଁ ଆମର କ'ଣ ହେଇଥିଲା ନା ଓଡ଼ିଶା ତାହାର ଗୌରବର ଶୀର୍ଷରେ ପହଞ୍ଚିଥିଲା। ଠିକ୍ ଅଛି, ବାକି ସବୁ ରାଜବଂଶ ଗୁଡ଼ା ବି ମଧ୍ୟ ଗୁରୁତ୍ୱ ଥିଲା ଆମ ଓଡ଼ିଶା ପାଇଁ, କିନ୍ତୁ ଗଙ୍ଗ ସମୟରେ କ'ଣ ହେଇଥିଲା ନା ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା। ତେବେ ଆଜିର ଶେଷ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ମହାନ କବି ଜୟଦେବ ଓଡ଼ିଶାର କେଉଁ ରାଜବଂଶ ସମୟରେ ଥିଲେ? ମହାନ କବି ଯେଉଁ ଜୟଦେବ ଥିଲେ, କେଉଁ ରାଜବଂଶ ସମୟରେ ଥିଲେ? ତାଙ୍କର ଯେଉଁ ପ୍ରତିଭା ବାହାରିଥିଲା, ବାହାରିକି ଆସିଥିଲା ବାହାରକୁ, ହେଲା, ତେଣୁ ସିଏ ଯେଉଁ ତାଙ୍କ ରଚନା ସବୁ କରିଥିଲେ କେଉଁ ରାଜବଂଶ ସମୟରେ ନା ଗଙ୍ଗ ରାଜବଂଶ ସମୟରେ ଆମର ଜୟଦେବ ଥିଲେ। ହେଲା, ଜୟଦେବ ଥିଲେ। ଠିକ୍ ଅଛି, ତେଣୁ ଅପସନ୍ ଖ ଗଙ୍ଗ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ତେବେ ଇଏ ଥିଲା ଆଜିର ଆମର ବହୁତ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚନ୍ ଆନ୍ସର୍। ତେବେ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଏଇଭଳି ଭାବରେ ଆମେ ରେଗୁଲାର କ୍ଲାସ୍ କରିବା। ଆହୁରି କେଉଁ କେଉଁ ଟପିକ୍ରେ କ୍ଲାସ୍ ଦରକାର, ତୁମମାନେ କମେଣ୍ଟରେ କମେଣ୍ଟ କରିକି ଜଣାଅ। ଠିକ୍ ଅଛି, ଆଶା କରୁଛି ନିଶ୍ଚିତ ଭାବରେ କ୍ଲାସ୍ଟି ଭଲ ଲାଗିଥିବ। ଆଗକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏଭଳି ଭଲ ଭଲ କ୍ଲାସ୍ ନେଇ ଆସିବି। ଆଜିକା ପାଇଁ ରହୁଛି, ଧନ୍ୟବାଦ।